A few moments later.
ଦେଖନ୍ତୁ କେତେ ବଡ଼ ଜାଗା, ଆପଣଙ୍କୁ ଦେଖାଯାଉଛି କି ନାହିଁ ଠିକ୍ସେ ଲାଗୁଛି ମୋତେ ଦେଖାଯାଉଥିବ। ଏଇଟା ଆମେ ଗୁମ୍ଫା ଭିତରେ ଅଛନ୍ତି। ଦେଖନ୍ତୁ ସମସ୍ତେ ଆସୁଛନ୍ତି ଏଠୁ। ଦେଖନ୍ତୁ ପୁରା ଗୁମ୍ଫା ଭିତରେ ଅଛୁ ଆମେ ଏବେ। ଦେଖିପାରୁଥିବେ ପୁରା ଗୁମ୍ଫାରେ ଯାଉ। ଆମର ଭାଇମାନେ ଗୁପଚୁପ ଖାଉଛନ୍ତି ଏଇଟା।
କେତେ କଣ ପିଲା?
ପୁରା ଭଲସେ ଦେଖାଉଛେ ଯେମିତି କି ପୁରା ଦେଖିବ।
ପୁରା ଦୁରିଆନୁ ଟିକେ।
ମାନେ ୟୁଟ୍ୟୁବ ଦି ଆସିବେ ନା?
ବିଲକୁଲ। ସେ ଋଷି ପିଲା ଟିକେ।
Don't try this yourself. It's extremely dangerous.
ଜୟ ଜଗନ୍ନାଥ। ବହୁତ ଭଲ ଲାଗିଲା। ଋଷି ଗୁମ୍ଫା ବହୁତ ଭିଡ଼ ହେଇଛନ୍ତି ଆଉ ସବୁ ପ୍ରକାର ସୁବିଧା ଅଛି।
କେମିତି ଲାଗିଲା?
ଫ୍ରିରେ ଚା ବି ମିଳୁଛି ଏଠି। ଆଉ ଫ୍ରି ଚା, ଫ୍ରି ଚା। ଆଉ ଭିତରକେ ଟିକେ ଯିବା, ବହୁତ ବଢ଼ିଆ ଲାଗ୍ବା ପୁରା। ଭିତରେ ବହୁତ ସେ ଭିଡ଼ ଅଛନ୍ତି। ଆଉ ଟିକେ ଏନ୍ଜୟ କର। ଜୟ ଜଗନ୍ନାଥ।
ଦେଖିପାରୁଥିବେ ଆପଣମାନେ କେତେ ଭିଡ଼ ଲାଗିଛେ। ବହୁତ ମାନେ ଏଇଟା ଗୋଟେ କହେସନ୍ ଐତିହାସିକ ସ୍ଥଳଟେ ଲାଗିছে ଏଇଟା।
ମାନେ ଆମର
ମାନେ 2-4 ବର୍ଷ ହେଲା ଆମର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ଏଇଟା ଗୋଟେ ଐତିହାସିକ ସ୍ଥଳ ବୋଲି କହୁଛନ୍। ବହୁତ ଦୂର ଦୂରାନ୍ତରୁ ଲୋକମାନେ ଆଉଛନ୍। ଦେଖିପାରୁଛନ୍, ଭିଡ଼ ଦେଖିକିରି ଆପଣମାନେ ଜାଣିପାରୁଥିବେ କେତେ।
ଟିକେ ଭଲ ପ୍ରଶାସନ ଯଦି
ଖାଲି ଗଭର୍ଣ୍ଣମେଣ୍ଟ ଏତିକି ରିକ୍ୱେଷ୍ଟ କରାଯାଉଛି କି ରୋଡ ରାସ୍ତାର ମାନେ ଉନ୍ନତି ହେଇଯାଉ, ଆହୁରି ବଢ଼ିଆ ହେବା, ପର୍ଯ୍ୟଟକଙ୍କ ଭିଡ଼ ବହୁତ ହେବ। ଜୟ ଜଗନ୍ନାଥ।
ଜୁତା ଖୁଲିଲା, ମୁଇଁ ଭିତର ନି ଯାଏ। ଆଉ ଭଲ ଠିକ ଅଛି। ରହ, ଧର ତ।
ପାଞ୍ଚ ସାତ ଲୋକ ହେବେ।
ହଁ, ନି ଯିମୁ, ଆମେ ଯିମୁ। କେତେଟା ଢୁକଲେ ନ ଭିତରେ? ଖୋଜନ୍। ହଁ, ଅଟକେଇ ଦିଅ।
ଜୟ ଭୋଲେ।
ପାଞ୍ଚ ଲୋକ, ପାଞ୍ଚ ଲୋକ, ପାଞ୍ଚ ଲୋକ।
ଦେଖନ୍ତୁ, ଗୁମ୍ଫା ଭିତରକୁ ଯିବା ଆମେ।
ଭାଇ, ଆଉ ନି ଛାଡ଼ବ। ହଁ, ଚલો, ଆମେ ଭିତରକେ ଯାଉଛୁ। ଏ ବୁଆ,
ଆସ ଦେଖିବି।
ଲାଇଟ୍ ଜଲ।
ଏଖନ ବାହାରବେ। ବାହାର।
ଏ ମିଲନ, ଦେଖି ଦେଖି।
ବାହାର, ବାହାର।
ନହେଲେ ଯିବା ପୁରା। ଭାଇ।
ପତି ଯାହା ଅଛ ଲାଇନ ହେଇଯାଅ, ନିଲେ ଫେର ଇନେ ରୁକାମୁ। ହେଲା ନେ।
ଲାଇନ୍ ପୁରା ଅଛି।
ହେ ଆଉ ପତି ଯାହା।
ମିଲନ, ଓକେ ଅଛି?
ଓକେ ଅଛି।
ଦେଖୁଛ ତ?
ଠିକ ଅଛି, ଠିକ ଅଛି।
ଆସନ୍ତୁ ଦେଖିବା ଭିତରେ କଣ।
ଜୟ ଭୋଲେ।
ସେ ମଝାତି ଟିକେ ଇଏ ଅଛି ଟିକେ ଖାଲି।
ସ୍ଲିପି ହେଇପାରେ, I think.
ଦେଖି ଦେଖି, ଦେଖି ଦେଖି, ଦେଖି ଦେଖି ବୋଲେ।
ଆସ, ଧୀରେ ଧୀରେ ଆସ।
ବୋଲେ ନିଜର ଧ୍ୟାନ ଦେଲା ଭାଇ କି।
ଅଧା ଦୂର ଇଏ କରିଦେବ ନା।
ନି ଲାଗେ, ଚલો।
ସ୍ଲିପ।
ମୋବାଇଲ ଖୋବନି ଦେଖ ମିଲନ।
ତୁମେ ଚલો ନା ୟାର।
ଓ, ଏମିତି ଅଛି ପୁରା।
ଇ ଓ ସ୍ଲିପ୍ ହଉଛି ନା?
ହଁ, ଦେଖିକି ନା।
ଇ ନା କହ, ଏ ମିଲନ।
ହଁ, ଏଇখাନେ
ମିଲନ, ଇ ନା କହ।
ହଁ। ଆଗ ତ ତୁମେ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କର ନା ମୋର।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର ମୋର ସମସ୍ତଙ୍କୁ। ସ୍ମୃତି ଖୁସି ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ଆମେ ଆସିଛୁ ଦେଖନ୍ତୁ ଋଷି ଗୁମ୍ଫା, ଯୋଉଟାକି ଗୋଟେ ସୁନ୍ଦରଗଡ଼ର ହେମଗିର ବ୍ଲକରେ ପଡ଼ୁଛି। ଆଉ ଦେଖିପାରୁଥିବେ ଆପଣମାନେ କୋଉ ଭଳିଆ ଗୁମ୍ଫାରେ ମୁଁ ଏବେ ଅଛି। ଆଉ ମୋ ଭାଇମାନେ ବି ଅଛନ୍ତି, ଅଫିସ ଷ୍ଟାଫ୍ ବି ଅଛନ୍ତି ସବୁ। ଆଉ ଏକ୍ସେସ୍ ଗରମ ବି ଭିତରେ ଲାଗୁଛି। ଆଉ ଗୋଟେ ସୁନ୍ଦରଗଡ଼ର ଏଇଟା ଗୋଟେ ବହୁତ ବଡ଼ ଜାଗାଟା।
ହଁ,
ଆଉ ଲୋକମାନେ ବି ବହୁତ କିଛି ଜାଣିନାହାନ୍ତି ୟା ବିଷୟରେ। ତ ଏ ଭିଡ଼ିଓ ଦେଖିକି ଆପଣମାନେ ବି ଏଠି ଆସିବା ପାଇଁ ଟ୍ରାଏ କରିବେ ଥରେ।
ଚାଲନ୍ତୁ ଦେଖିବାକୁ।
ବାକି ବହୁତ ଭଲ ଲାଗୁଛି ଏଠି। ଆଉ ଦେଖିପାରୁଥିବେ କୋଉ ଭଳିଆ ଗୁମ୍ଫା ଅଛି, ପୁରା ଗୁମ୍ଫା ଭିତରେ ଆମେ ଯାଉଛେ।
କି ଦୃଶ୍ୟ ହୁଏ ମିଲନ ଦେଖ।
ହୁଁ।
ଏ ବାବା।
ଆଉ ଦୃଶ୍ୟ ଦେଖିବା। ପୁରା ଆଗରୁ ମୁନି ଋଷି ମାନେ ଏମିତି ଥିଲେ।
ଚଲ ଚଲ।
କମିଟିର ସୁନ୍ଦର ମ୍ୟାନେଜମେଣ୍ଟ, ଲାଇଟ୍ର ବ୍ୟବସ୍ଥା କରିଛନ୍ତି।
ଦିଅ, ମୁଁ ଟିକେ ଧରିଦେଉଛି।
ହଁ, ତୁମେ ଆମକେ ଦେଖ ଆପଣ ଦେଖିବେ।
ଦେଖିପାରୁଥିବେ ଆପଣମାନେ କୋଉ ଭଳିଆ ଅଛି, ଖତରନାକ ପୁରା ଲାଗୁଛି ଗୁମ୍ଫାଟା। ଦେଖନ୍ତୁ,
ଆଗାନି ଖାଲି ଟିକେ ଆଗାଡ଼ି
ଦେଖନ୍ତୁ, ପୁରା ଗୋଟେ ଘର ଭଳିଆ ଲାଗୁଛି। ଏ ଜାଗାକୁ ଆପଣମାନେ ନିଶ୍ଚିତ ଥରେ ଆସନ୍ତୁ ସମସ୍ତେ ଆଉ ଦେଖନ୍ତୁ କୋଉ ଭଳିଆ ଅଛି ଋଷି ଗୁମ୍ଫା। ମୁଁ ତ କେବେ ଭାବିନଥିଲି ଯେ ଏଇଭଳିଆ ଗୁମ୍ଫା ଥିବ ବୋଲି ଆମ ସୁନ୍ଦରଗଡ଼ର ହେମଗିର ବ୍ଲକରେ।
ଆରାମସେ ପିଲେ।
ଦେଖନ୍ତୁ, ସ୍ଲିପ୍ ବି ହେଉଛି, ଦେଖିକିନା ଯିବା ପାଇଁ ପଡ଼ୁଛି ଏଠି।
ଡିଷ୍ଟାନ୍ସ ମେଣ୍ଟେନ୍ କର ନା।
ଦେଖନ୍ତୁ କେତେ ବଡ଼ ଜାଗା, ଆପଣଙ୍କୁ ଦେଖାଯାଉଛି କି ନାହିଁ ଠିକ୍ସେ ଲାଗୁଛି ମୋତେ ଦେଖାଯାଉଥିବ।
ଏଇଟା ଗୁମ୍ଫା ଭିତରେ ଅଛୁ ବେଦି।
ଏଟା ଆମେ ଗୁମ୍ଫା ଭିତରେ ଅଛନ୍ତି। ଦେଖନ୍ତୁ ସମସ୍ତେ ଆସୁଛନ୍ତି ଏଠୁ। ଦେଖନ୍ତୁ ପୁରା ଗୁମ୍ଫା ଭିତରେ ଅଛୁ ଆମେ ଏବେ। ଦେଖିପାରୁଥିବେ ପୁରା ଗୁମ୍ଫାରେ ଯାଉଛୁ।
ଡିଷ୍ଟାନ୍ସ ଟିକେ ବତେଇ ଦିଅ, ପାଖାପାଖି କେତେ ଅଛୁ ଜାଣିଛୁ।
ଆମେ ପାଖାପାଖି ହବ ଅଧା କିଲୋମିଟର ତ ଆସିଯାଉଥିବୁ।
ଆଉ ମହାରାଜ
ଆଉ ଦେଖନ୍ତୁ ଲାଇଟ୍ର ବି ବ୍ୟବସ୍ଥା ହେଇଛି ସବୁ ପୁରା ଗୁମ୍ଫାରେ ଅଛନ୍ତି।
ଆଉ କେନା ବନ୍ଧୁ, ଏ ବାବା, ଆରାମ ସେ, ଆରାମ ସେ ବାହାର।
ଦେଖନ୍ତୁ କି ଭଳିଆ ଜାଗା ଅଛି, ଅଲଗା ପ୍ରକାର ଲୋକମାନେ ବି ସବୁ ଆସୁଛନ୍ତି।
ଟିକେ ଅଟକ ତ। ଏଇଟା ବାହାରି ଯିବା ଅଟକ ଟିକେ।
ଦେଖନ୍ତୁ,
ଟିକେ ବନ୍ଦ କରବ।
ଏଇଟା ଗୋଟେ ଶୃଙ୍ଗ ଷ୍ଟାର୍ଟ ହେଲା କହିଦଉ।
ଦେଖନ୍ତୁ ଏଟା ଗୋଟେ ଜାଗାରେ ଏଠି ପୁରା ନଈକି ଯିବା ଲାଗି ପଡ଼ିବ ଆମକୁ ଏବେ।
ଉପର ଦେଖି ଦବ ମୁଡି ପାଇଦେବେ, ଏଇଟା ପାଇଦବା ନା ପୁରା।
ହଁ, ଠିକ ଅଛି। ଅଟକି ତ ପୁରା ତ ଟିକେ ରହ ମତେ।
ହଉ,
ଦେଖିକରି, ଦେଖିକରି,
ଦେଖିପାରୁଥିବେ ଆପଣ
ଆରେ ରହି ୟାର।
ଦେଖିକରି ଯିବ, ଦେଖିକରି।
ପୁରା ନଈକି ଯିବା ଲାଗି ପଡୁଛି ଏଠି।
ଜୟ ଭୋଲେ। ହଁ।
ଦେଖୁଥିବେ ମୁଁ କୋଉ ଭଳିଆ ଯାଉଛି। ଆରେ ୟାର, ମୋର ହାଇଟ୍ ଅଛି ନା। ଦେଖୁଥିବେ ଆପଣ, ମୁଁ ପୁରା କମେଡି ହେଇଗଲାଣି ଭାଇ।
ନିଲିଆ, ନିଲିଆ, ନିଲିଆ।
ଆସୁଛନ୍ତି ଭାଇମାନେ।
ଜଲ୍ଦି ଜଲ୍ଦି ଆସ, ମୁଇଁ ପୁରା ଗଧି ଗଲି।
ଗରମ ତ ମତେ ବି ଲାଗୁଛି ବହୁତ।
ଜ୍ୟାକେଟ ପିନ୍ଧିଦିଅ।
ଗରମ ପୁରା ଖତରନାକ ଗରମ ଲାଗୁଛି ଏଠି। ଦେଖିପାରୁଥିବେ କେଡ଼େ ବଡ଼ ଗୁମ୍ଫା, ମାନେ ଭାବିନଥିଲି ଏଇଭଳିଆ ଗୁମ୍ଫା ଥିବ। ଓ ଭାଇ, ମାନେ ପଥର ଭିତରେ ଦେଖନ୍ତୁ। ଆମେ ଗୋଟେ କୁହାଯାଉଛି ଏଠି ଭିତରେ ଗୋଟେ ଶିବ ମନ୍ଦିର ଅଛି, ଶିବଲିଙ୍ଗଟେ ଅଛି। ଆମେ ଯାଉଛୁ ଦେଖିବା ପାଇଁ ତାକୁ। ଦେଖନ୍ତୁ ପଥର ଭିତରେ ଚାଲୁଛି, ପୁରା ବଡ଼ ଗୁମ୍ଫାଟେ। ଉପର ତକ ଦେଖନ୍ତୁ କୋଉ ଭଳିଆ ଅଛି। ଆଉ ମୁଁ ବି ଭାବିନଥିଲି ଯେ ମାନେ ଋଷି ଗୁମ୍ଫା ଏଇଭଳିଆ ଥିବ। ରାସ୍ତାରେ ଆମେ ଯାଉଛୁ, ବହୁତ ଖତରନାକ ଅଛି ଆଉ ଭଲ ବି ଲାଗୁଛି। ସୁନ୍ଦରଗଡ଼ରେ ମାନେ ଏମିତି ଜାଗାଟେ ଅଛି ବୋଲି ମୁଁ ବି ଜାଣିନଥିଲି, ଯେହେତୁ ଆମ ପାଖରେ ଏଟା।
ଦେଖନ୍ତୁ କେତେ ଲୋକ, ଗୁମ୍ଫା ପୁରା। ଆପଣମାନେ ଚାହିଁଲେ ଏଠି ଆସିପାରିବେ, ଥରେ ଭିଜିଟ୍ କରନ୍ତୁ। ଦେଖନ୍ତୁ କୋଉ ଭଳିଆ ରାସ୍ତା ଅଛି। ଆସ୍ତେ ଆସ୍ତେ। ଦେଖିପାରୁଥିବେ ଏଠି ଆପଣ କେତେ ଭିଡ଼ ଲାଗିଛି, କେତେ ଲୋକ ଲାଗିଛନ୍ତି। ଉପରେ ଦେଖନ୍ତୁ କୋଉ ଭଳିଆ। ମୋତେ ପୁରା ଏକ୍ସେସ୍ ଗରମ ବି ଲାଗୁଛି ଏଠି ବହୁତ। ଦେଖୁଥିବେ କେତେ ଭିଡ଼, ମାନେ କେତେ ବଡ଼ ଗୁମ୍ଫା ଦେଖନ୍ତୁ ଆପଣମାନେ। ହଁ।
ହଁ,
ଦେଖିପାରୁଥିବେ ମୋ ପଛପଟେ କେତେ ସାରା ଲୋକ ସବୁ ଆସୁଛନ୍ତି। ଦେଖ, ଏଠି ଝରଣା ବି ବାହାରେ। ସବୁ ଲୋକ ସବୁ ଦେଖନ୍ତୁ। ବାବାରେ, ଏଠି ସିଲିଂ ସିଲିଂ। ଦେଖନ୍ତୁ, ଏଠି ପାଣି ବି ଝରୁଛି। ଦେଖନ୍ତୁ, ଏଇ ଜାଗାରୁ ପାଣି ଝରୁଛି। ଦେଖିପାରୁଥିବେ କେତେ ଭିଡ଼ ଅଛନ୍ତି ଏଠି। ପଛପଟେ ବି ବହୁତ ଲୋକ। ଆଉ ଗୋଟେ ଲାଇଟ୍ର ବ୍ୟବସ୍ଥା ବି ଅଛି। ଗୋଟେ ଶିବଲିଙ୍ଗ ଅଛି, ସେଇଟାକୁ ସବୁ ଦେଖୁଛନ୍ତି। ଏଠି ପାଣି ବି ପଡୁଛି। ଦେଖନ୍ତୁ, ତା ପାଖକୁ ଯିବାକୁ ଚେଷ୍ଟା କରିବା। ଦେଖୁଥିବେ ଏଠି କେତେ ଭିଡ଼ ଅଛନ୍ତି, ସମସ୍ତେ ପୂଜା କରୁଛନ୍ତି। ପୁରା ଗରମରେ ଭିଜିଗଲେଣି ସମସ୍ତେ। ଦେଖନ୍ତୁ, ତଳେ ବି ଏଠି ସବୁ ଲାଗିଛି। କେତେ ଲୋକ ଭିଡ଼ ଅଛନ୍ତି ଏଠି ଦେଖିପାରୁଥିବେ ଆପଣମାନେ। ମୋ ପଛପଟେ ବି ଦେଖନ୍ତୁ କେତେ ସାରା ଲୋକ ଅଛନ୍ତି, ବହୁତ ଭିଡ଼ ଅଛନ୍ତି ଏଠି। ଆପଣମାନେ ବି ଆସନ୍ତୁ ଥରେ ଏଠି ସିଓର ବୁଲିକି ଯିବେ। ଗରମରେ ଏକ୍ସେସ୍ ବହୁତ ଲୋକ ବି ଅଛନ୍ତି। ମୁଁ ଆଶା କରିନଥିଲି ଯେ ଏତେ ଭିଡ଼ ଥିବେ ଏଠି। ଚାଲ ମିଲନ, ମିଲନ ଆସ। ଦେଖ ଦେଖ, ଝାଳରେ ଭିଜି ଯାଇଛି। ଦେଖିକି ଏ ଜାଗାରେ ମୋ ଲାଗି ଅସୁବିଧା ଟିକେ। ହଁ, ଓ ଭାଇ, ପୁରା ଭିଡ଼ ପୁରା ଅଛି। ଦେଖିପାରୁଥିବେ କୋଉ ଭଳିଆ ଯିବାକୁ ପଡୁଛି। ଉଫ୍, ସିଟ୍। ଦେଖିପାରିଲେ ତ ଆପଣ କୋଉ ଭଳିଆ ଯିବାକୁ ପଡୁଛି। କେତେ ବଡ଼ ଗୁମ୍ଫା ଦେଖନ୍ତୁ। ଏଠି କ'ଣ ହେଇଛି? ହୋଲ ଗୋଟେ ହେଇଯାଇଛି। ବହୁତ ସାହସରେ ପଳେଇ ଆସିଲେ ତ ଯାହା। ଫାଇନାଲି ବାହାରିଗଲା। ଦେଖନ୍ତୁ, ପୁରା ଗରମ, ମଜା ଆସିଗଲା। ବାକି ଆପଣମାନେ ବି ଆସନ୍ତୁ ଏଠି ବୁଲାବୁଲି ପାଇଁ, ଦେଖିବେ ସିଓର।
ମସ୍ତ ଦେଖି ଯାବ ତ।
ମୁଁ ପୁରା ଭିଜି ଯାଇଛି।
କେନ୍ତା ଲାଗିଲା?
ବହୁତ ବଢିଆ।
ଗୁମ୍ଫା ଭିତରେ କେନ୍ତା ଲାଗିଲା?
ଆଡଭେଞ୍ଚର ଟାଇପର।
ମାନେ ଭାବି ନଥିଲେ ଯେ ମାନେ ଋଷି ଗୁମ୍ଫା ଏଇ ଟାଇପର ଥିବା। ଆଉ ଆସିକିନା ଆମେ ମାନେ ବହୁତ ଖୁସି ହେଇଗଲୁ। ଦେଖିଲେ ନିଶ୍ୱାସ ପୁରା ବେଶୀ ଟାଇପର ଲାଗୁଛି। ଆଉ କାଣା କହିବ ସୁନନ୍ଦ, କେନ୍ତା ଅନୁଭୂତି, କେମିତି ଥିଲା ଗୁମ୍ଫା ଭିତରେ? ଆମେ ତ ଜୀବନରେ ପହିଲି ଥର ଢୁକଲୁ ଗୁମ୍ଫା।
ଲାଇଫରେ ମୁଇଁ ବି ଫାର୍ଷ୍ଟ ଟାଇମ୍ ଆଇଛେ। ଆଗରୁ ତ କେବେ ଆସିନଥିଲି, କିନ୍ତୁ ବାକି ଜାଣିଥିଲି କି ମାନେ ଜାଗାଟା କାଣା ଶୁଣିଥିଲି, ବାକି
କିନ୍ତୁ ରିଏଲ ଲାଇଫରେ ଗୁମ୍ଫା ଭିତରେ ପଶିବାର ମାନେ ଗୋଟେ ଅଲଗା ମଜା ଅଛି, ମାନେ ଅଲଗା ମଜା ଅଛି।
ଦେଖବାର ଅଲଗା ମଜା।
ଆଉ ଆପଣମାନେ ବି ଆସନ୍ତୁ ଆମ ସୁନ୍ଦରଗଡ଼।
ଭିତରେ।
ହଁ, ଆମେ ଶୁଣିଥିଲେ ଅଲଗା, କିନ୍ତୁ ଭିତରେ ବି ଦେଖିଲା ବେଳକୁ ଅଲଗା ଲାଗୁଛି।
ବହୁତ ଖୁସି ଲାଗିଲା।
ବହୁତ ଖୁସି ଲାଗିଲା। ଆପଣମାନେ ବି ଆସନ୍ତୁ ଫ୍ୟାମିଲି ସହିତ। ସେ ସୁନ୍ଦରଗଡ଼ର ଏଇ ହେମଗିର ଇଏରେ ଅଛି ଜାଗାଟା ଋଷି ଗୁମ୍ଫା କହିକି। ଆପଣମାନେ ବି ଏନ୍ଜୟ କରନ୍ତୁ। ଆଉ କୋଦଣ୍ଡ ଆଜ୍ଞା ତ ବହୁତ ଏନ୍ଜୟ କଲେ। ବହୁତ। ଚପଲ କୁଆଡ଼େ ଗଲା? ଦେଖନ୍ତୁ, ବହୁତ ସାରା ପ୍ରୋଗ୍ରାମ ଚାଲିଛି ଏଠି। ଚାଲନ୍ତୁ ଦେଖିବା ଏଠି କ'ଣ କ'ଣ ପ୍ରୋଗ୍ରାମ ସବୁ ଚାଲିଛି ଏ ଏରିଆରେ। ଆଜି ଦିନ ତ ଏତେ ଭିଡ଼ ଅଛନ୍ତି, ମାନେ ଏତେ ଗାଡ଼ି ଭିଡ଼, ଏତେ ମାନେ କହିବା ମୁସ୍କିଲ। ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ କେଉଁ ଭଳିଆ ଭିଡ଼ ଅଛନ୍ତି ଲୋକ। ଦେଖନ୍ତୁ, ପଛପଟେ ବି ଏତେ ସାରା ଭିଡ଼ ଅଛନ୍ତି, ବହୁତ ଭିଡ଼ ଅଛନ୍ତି। ଆସ ଭାଇ, ଆସ ଆସ। ଚାଲନ୍ତୁ ଦେଖିବା ଆମ ଭାଇମାନଙ୍କ ପାଖକୁ ଟିକେ ଯିବା ଆଉ ସେମାନେ କ'ଣ ରିପ୍ଲାଏ ଦେଉଛନ୍ତି। ଚାଲନ୍ତୁ, ଆସନ୍ତୁ ଯିବା। ଦେଖିବା, ଚାଲନ୍ତୁ ଏଠି ଆସି।
ଅତି ଆନନ୍ଦ ମନରେ ଟଙ୍କା ଗଲେ ଦେଇ, ସେ ବାବୁର ନାମ ଗୋଟି ଆରବ ଯେ ଅଟଇ, ଆରବ ଯେ ଅଟଇ, ଆରବ ଯେ ଅଟଇ, ଆରବ ଯେ ଅଟଇ, ଆରବ ଯେ ଅଟଇ। ତାଙ୍କ ମନ ପୂର୍ଣ୍ଣ କର ବ୍ରହ୍ମାଣ୍ଡ ଦର୍ଶାଇ।
ଦେଖିପାରୁଥିବେ କେଉଁ ଭଳିଆ ଜାଗା ଏଠିକାର ଅଛି। ବହୁତ ବଢ଼ିଆ ଜାଗାଟା। ଆପଣମାନେ ବି ଆସନ୍ତୁ ଏମିତି। ସୁନ୍ଦରଗଡ଼ରେ ପଡ଼ୁଛି ଏ ଜାଗା। ପ୍ରାକୃତିକ ସୌନ୍ଦର୍ଯ୍ୟ ବହୁତ ଦେଖିବାକୁ ବହୁତ। ଦେଖନ୍ତୁ, ଏଇଟା ଯଜ୍ଞ କୁଣ୍ଡଟା ଏଠିକାର। ଆଉ ସମସ୍ତେ ଏଠି ଦେଖୁଛନ୍ତି ସମସ୍ତେ। କେତେ ଭିଡ଼ ଅଛନ୍ତି ଦେଖନ୍ତୁ।
ଲାଇଭଟା ଏନ୍ତା ବାଜବାର କଥା।
ନାମ କୀର୍ତ୍ତନ ହେଇଗ। ତାଙ୍କ ଦୁଃଖ ସୁବାସନ ହେଇଗ। ତାଙ୍କ ଧନରେ ଗୋରଖୀ ପ୍ରସନ୍ନ ହେଇଗ। ତାଙ୍କର ସ୍ୱାଭାର ନାମ କୀର୍ତ୍ତନ ହେଇଗ। और ହେଇଗ। मैं प्रेम से राधा माधव की मैं प्रेम से
जय। राधे श्याम।
ହରେ ମନରେ ନଥିଲେ, ହରେ ମନରେ ନଥିଲେ ସଖୀ କୃଷ୍ଣ ଭାବନା।
ରାଧେ ରାଧେ ରାଧେ।
ହରେ ମନରେ ନଥିଲେ ବିନୋଦିଆ ସେ କାଳିଆ ସୁନା।
କେତେ ବୋ?
ହରେ ଭାବ ବିନୋଦିଆ ସେ କାଳିଆ ସୁନା। ହରେ ଖାକରେ କଳସୀ ଧରି, ଆହା, ହରେ ଖାକରେ କଳସୀ ଧରି, ହରେ।